ମ୍ୟାଡ଼ାମ୍, ପରିଚୟଟା ଦିଅନ୍ତୁ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କହିବେ, ବ୍ଲଡ଼ ଡୋନେସନ୍।
ମୋ ନାଁ ଜୟଶ୍ରୀ ମହାପାତ୍ର। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର ଅନରେରୀ ମେମ୍ବର ଅଛି, also director women legal cell. ଏଇ ଯେଉଁ ରକ୍ତଦାନ ଶିବିର ଆଜି କରିଛନ୍ତି କଳ୍ପତରୁ ବାବୁ, ରକ୍ତଦାନ ମହାପୁଣ୍ୟ ବୋଲି କହନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ। ଏଇଟା ଗୋଟେ ଏତେ ବଡ଼ ଜିନିଷକୁ ରିପ୍ରେଜେଣ୍ଟ କରାଏ, ଯେଉଁଟାକି କେହି ବୋଧେ ଭାବିଥିବେ କି ନାହିଁ ମୁଁ କହିପାରୁନି। କାଷ୍ଟ, କ୍ରିଡ୍ ସବୁ ନିର୍ବିଶେଷରେ ଯେଉଁ ରକ୍ତଟି ଦିଆଯାଏ, ଆମେ ଯେଉଁ ଜାତିକୁ ନେଇକି ଏତେ ଗର୍ବ କରୁ, ଲାଇକ୍ ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣତ୍ୱକୁ ଦେଖାଏ, କିଏ ଅଲଗା ଅଲଗା ସବୁ ଜାତି ତାଙ୍କର ମାହାତ୍ମ୍ୟ ଦେଖାନ୍ତି, ଯେଉଁଟାକି ଆମେ ଆଜି ଚିନ୍ତା କରିବା ଦରକାର ଯେ ଗୋଟେ ଲୋକ ଯେତେବେଳେ ବିମାର ପଡ଼େ, ଯେତେବେଳେ ନିହାତି at the time of need, ସେ କେଉଁ ରକ୍ତ ନିଏ, ସେ ମୁସଲିମ ବା ଖ୍ରୀଷ୍ଟିଆନ କାହା ରକ୍ତ ନିଏ ସେ ଜାଣିପାରେନି, ବିକଳ ହେଇକି ନିଏ। ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦିଏ ଯେ ହ୍ୟୁମାନିଟି ହେଉଛି ସବୁଠୁ ବଡ଼ ଧର୍ମ। ଏଇ ଧର୍ମକୁ ଛାଡ଼ିକିରି ଆମେ ଅଯଥା ଧର୍ମକୁ ଯେଉଁ ଷ୍ଟ୍ରେସ୍ ଦେଉଛୁ, ତାକୁ ଛାଡ଼ିଦେବା କଥା। କାହିଁକିନା ମଣିଷ ପଣିଆ ପାଖରେ ସବୁ ତଳକୁ ଖସିଯାଏ। ମଣିଷ ପଣିଆ ଏଇଟା, ଯେଉଁଟାକି ଆମେ ରକ୍ତ ଦାନ କରୁଛୁ, ଆମ ପାଇଁ କିଛି ଲୋକ ଉପକୃତ ହେଉଛନ୍ତି।
Manoj Jena, chairperson, Human Rights Front India.
କ'ଣ କହିବେ, ଆଜି ଗୋଟେ ନିଆରା ଢଙ୍ଗରେ ଆଜି କଳ୍ପତରୁ ବାବୁଙ୍କର ଗୋଟେ ଜନ୍ମଦିନ ପାଳନ କରାଯାଇଛି?
ବହୁତ ଖୁସି ଲାଗୁଛି ଯେ ଆଜି ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଯେଉଁ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ଆମର କଳ୍ପତରୁ ଖୁଣ୍ଟିଆଙ୍କର ଆଜି ଜନ୍ମଦିନ ଅବସରରେ ଯେଉଁ ନିରାଡମ୍ବର ଭାବରେ ଯେଉଁ ପାଳନ କରାଗଲା ଏବଂ ସେଥିରେ ଯେଉଁ ମୁଖ୍ୟ କଥା ଯେଉଁ ବ୍ଲଡ଼ ଡୋନେସନ୍ ଏବଂ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଲା, ଏ ଅତ୍ୟନ୍ତ ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ବିଶ୍ୱ ମାନବାଧିକାର ଦିବସ, ତେଣୁ ଏ ବିଶ୍ୱ ମାନବାଧିକାର ଦିବସ ଅବସରରେ ଏଇ ଯେଉଁ HRF ତରଫରୁ ଏଇ ଯେଉଁ ଆମର ଯେଉଁ ଯିଏ ହେଉଛି ଗୋଟେ ଅତି ଇମ୍ପୋର୍ଟାଣ୍ଟ ଯେ ପିଲାର କହିଲେ ଚଳେ, ଆମର ପ୍ରୋଗ୍ରାମ କୋଅର୍ଡିନେଟର କଳ୍ପତରୁ ବାବୁଙ୍କର ଆଜି ଯେଉଁ ଜନ୍ମଦିନ ଯେଉଁ ନିଆରା ଢଙ୍ଗରେ ଯେଉଁ ପାଳନ ହେଲା ଏବଂ ଗୋଟେ ମେସେଜ ଦେଲେ ଯେ ସମାଜରେ ଯେଉଁମାନେ ଏଇ ବିଭିନ୍ନ ଯେଉଁମାନେ ଅବହେଳିତ ରହୁଛନ୍ତି, ଯେଉଁମାନେ ରକ୍ତହୀନତାର ଶିକାର ହେଉଛନ୍ତି, ଆଜି ସବୁଠାରୁ ବଡ଼ ଆହ୍ୱାନ ହେଉଛି ଆମ ପାଇଁ ଯେଉଁ କ୍ଲାଇମେଟ୍ ଯେଉଁ ଚେଞ୍ଜ, ଯେଉଁ ଏଇ କ୍ଲାଇମେଟ୍ ଚେଞ୍ଜକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ଏବଂ ସେଇ ସମୟରେ ଯେଉଁ ବୃକ୍ଷ ହିଁ ଜୀବନ ଯେଉଁ ମେସେଜ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଏବଂ ଆଜି ଯେଉଁ ଆମେ ଦେଖୁଛୁ ଏୟାର କ୍ୱାଲିଟି ମଧ୍ୟ ଧୀରେ ଧୀରେ ହେଉଛି ବହୁତ ତାର ଖରାପ ଆଡ଼କୁ ଗଲାଣି, ପଲ୍ୟୁସନ୍ ବଢ଼ି ବଢ଼ି ଯାଉଛି ଏବଂ ତାର ଅଲ୍ଟରନେଟିଭ୍ ହେଉଛି ଯେ ବିଶ୍ୱ ସିନା ରହିଲେ ମଣିଷ ରହିବ, ମଣିଷର ଅଧିକାର କଥା କହିବା। ତେଣୁ ମଣିଷ ଜୀବନ ପାଇଁ ଏସବୁ ନିହାତି ଆବଶ୍ୟକ ଏବଂ ଯେଉଁ ଢଙ୍ଗରେ ଆମେ ଏ କାର୍ଯ୍ୟକ୍ରମ ହେଲା, ମୁଁ ଅତ୍ୟନ୍ତ ତାକୁ ପ୍ରଶଂସା କରୁଛି।
ଶିବିର କରୁଛନ୍ତି ଜନ୍ମଦିନ, ମହତ୍ଵ କ'ଣ, ଉଦ୍ଦେଶ୍ୟ କ'ଣ, କାହିଁକି ରକ୍ତଦାନକୁ ଆପଣ ପ୍ରୋତ୍ସାହନ କରିବାକୁ ଚାହୁଁଛନ୍ତି?
ମୁଁ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ, ଆପଣମାନେ ଜାଣନ୍ତି। ଆମେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା କରିଥାଉ, ସମାଜର କେମିତି କଲ୍ୟାଣ ହେଇପାରିବ। ଆମେ ଆଜିର କାର୍ଯ୍ୟକ୍ରମ ହେଲା ମୋର ଆଜି ଜନ୍ମ ଦିବସ, କିନ୍ତୁ ମୋ ବନ୍ଧୁମାନେ କହିଲେ ଆମେ ରକ୍ତଦାନ ଶିବିର କରିବା। ରକ୍ତଦାନ ଶିବିର, ରକ୍ତର ବହୁତ ଆବଶ୍ୟକତା ଅଛି। ଆମେ ହୃଦୟଙ୍ଗମ କଲୁ ଯେ ରକ୍ତ ଶିବିର ଖାଲି ରକ୍ତଦାନ ଶିବିର ଖାଲି ଆମ ଜନ୍ମଦିନ ଅବସର ନୁହଁ, ଆମେ ବର୍ଷକୁ 7-8ଟା କ୍ୟାମ୍ପ ଯେମିତି ହେଲେ କରିବା, ଯେଉଁଟା ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆମେ ସହଯୋଗର ହାତ ମିଳେଇବା।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ଆହ୍ୱାନ କରିବାକୁ ଚାହିଁବେ?
ଯୁବପିଢ଼ିମାନଙ୍କୁ ମୁଁ ଆଜି ମୋ ଜନ୍ମଦିନ ଅବସରରେ ଏତିକି ଆହ୍ୱାନ କରିବାକୁ ଚାହୁଁଛି ଯେ ଆପଣ ଆଜିର ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ଆମେ କିଛି କାମ କରିବାର ଅଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ଆମେ ସମାଜ ସେବା ପାଇଁ ଯେଉଁ ମନୋବୃତ୍ତି ଆମେ ରଖିବା, କିପରି ଆମେ ଏଇ ରକ୍ତଦାନ ଶିବିର ହେଉ କି କାଲି ଆମେ ପାଣିର ସମସ୍ୟା ଦେଇକି ମଧ୍ୟ ଯିବା, କେମିତି ଆମେ ନଦୀ ଶୁଖିଯାଉଛି ତାର କେମିତି ଆମେ ପୁନରୁଦ୍ଧାର କରିବା। ଆମେ ଆମ ହିନ୍ଦୁତ୍ୱ ନେଇକି ଆମେ ବିଭିନ୍ନ ପ୍ରକାର ଦେଖୁଛୁ, ମଠ ମନ୍ଦିରର ଆଜି ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି, ତାକୁ ମଧ୍ୟ ଆମେ କେମିତି ସୁଚାରୁ ରୂପେ ନେଇପାରିବା। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ଯେ ଯୁବ ସମାଜ ଯେଉଁ ମାନେ ଆଜିର ଦିନରେ ଯୁବ ସମାଜ ଅଲଗା ଦିଗକୁ ଯେଉଁ ଗତି କରୁଛନ୍ତି, ଆମେ ଗୋଟେ ମାଧ୍ୟମ, ଏଇ ମାଧ୍ୟମ ଆଣିବା ଯେଉଁ ମାଧ୍ୟମରେ ଆମେ ରକ୍ତଦାନ ଶିବିର ସହିତ ବିଭିନ୍ନ ସୋସିଆଲ କାମ ମଧ୍ୟ କରିପାରିବା।
ଠିକ୍ ଅଛି।
ହଁ।
ଆପଣ ପରିଚୟ ଦେଇ କହିବେ।
ମୁଁ advocate Doctor Rajiv Patnaik, Odisha High Court, human rights defender, New Delhi.
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ସେ ଛୋଟ ଭାଇ, ଆମର ଯିଏକି ସମାଜସେବୀ ପ୍ଲସ୍ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଷ୍ଟେଟ୍ କନଭେନର, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଗୋଟେ ଆମେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ତେଣୁ ମୁଁ ଧନ୍ୟବାଦ ଦେବି କଳ୍ପତରୁ ବାବୁଙ୍କୁ ଯେ ତାଙ୍କର ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ, ଆଉ ତାଙ୍କର ଭଲ ଉଦ୍ଦେଶ୍ୟ ଯେ ମୁଁ ଆଜି ଦିନଟାକୁ ଗୋଟେ ଭଲ ମହତ୍ କାମ ପାଇଁ ପାଳନ କରିବି। ସେ ପାଖାପାଖି ଆଜି 50ରୁ 60 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଯୋଜନା ରଖିଛନ୍ତି। ତା ପୂର୍ବରୁ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁଟାକି ଜଣେ ଯୁବ ସମାଜସେବୀର ପ୍ରକୃତ ପରିଚୟ। କେଉଁଠି କାହାକୁ ଖାଦ୍ୟ ଦେବା, କମ୍ବଳ ଦେବା, କାହାକୁ ପଇସା ଦେବା, କାହାର ପାଠ ପଢ଼ିବା ପାଇଁ ପଇସା ଦେବା, ସ୍କୁଲ କଲେଜରେ ଆଡ଼ମିସନ୍ କରିବା ଛାଡ଼ୁ ନେଇ ଅନ୍ୟାନ୍ୟ ଯେତିକି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ରିଲେଟେଡ଼୍ କେସେସ୍ ଗୁଡ଼ାକରେ ତାଙ୍କର ପ୍ରତ୍ୟେକ ଜାଗାରେ ଯୋଗଦାନ ରହୁଛି। ତେଣୁ ଏ ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଆମ ଯେଉଁ ଗୋଟେ ଲୋକଟେ ରକ୍ତ ବିନା ତାର ଜୀବନ ପଳାଉଛି କି ରକ୍ତ ପାଇଁ ବହୁତ ହଇରାଣ ହେଉଛି, ସେଇ ଲୋକଟା କେମିତି ପ୍ରକୃତରେ ରକ୍ତ ଟିକେ ପାଇକି ତାର ଜୀବନ ବଞ୍ଚେଇବ, ସେଇଟା ହେଉଛି ଏଇ ରକ୍ତଦାନ ଶିବିରର ଉଦ୍ଦେଶ୍ୟ। ଆମେ ବି ଏବେ ପ୍ରୟାସ କରୁଛୁ ଯେ ଆମ ପାଖରେ ପାଖାପାଖି 100-200 ଡୋନରଙ୍କର ଗୋଟେ ଲିଷ୍ଟ ରଖିବୁ। ଯେଉଁ ସମୟରେ ଯାହାର ଦରକାର ହେବ ତାକୁ କିପରି ରକ୍ତ ସବୁ ଠିକ୍ ସମୟରେ ପହଞ୍ଚେଇବ, ସେଇଟା ମଧ୍ୟ ଆଜି ଦିନର ଲକ୍ଷ୍ୟ ରହିବ। ତେଣୁ ଆଗାମୀ ଦିନରେ ଅନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ସେ ନେବେ, ଏହା ହିଁ ମୋର ଆଶା ବିଶ୍ୱାସ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁଖୀ କରନ୍ତୁ, ତାଙ୍କର ଜୀବନ ସଦା ସୁଖମୟ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।